10 ବର୍ଷର ନାବାଳିକାକୁ ଦୁଷ୍କର୍ମ କଲେ, ଅତି ନୃଶଂସତାର ସହ ମାରି ଫିଙ୍ଗିଦେଲେ ଜହ୍ଲାଦ, ଯାହା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ପୋଲିସ ଅଧିକାରୀମାନେ ଘଟଣାର ତଦନ୍ତ କଲେ, ଦୁଇ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କଲେ। ଏହି ସମ୍ବେଦନଶୀଳ ମାମଲାରେ ପୋଲିସ ଅଧିକାରୀମାନେ ସୂଚନା ଦେବା ପାଇଁ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ବରିଷ୍ଠ ପୋଲିସ ଅଧିକାରୀମାନେ ନିଜ ନିଜ ମଧ୍ୟରେ କଥା ହୋଇ ହସୁଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ଅଧିକାରୀଙ୍କୁ କରାଯାଉଛି କଡ଼ା ସମାଲୋଚନା। ଗୋଟିଏ ପଟେ ନାବାଳିକାକୁ ବଳାତ୍କାର ପରେ ହତ୍ୟା କରାଯାଇଥିବା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ, ଅନ୍ୟପଟେ ମାମଲାର ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ବରିଷ୍ଠ ପୋଲିସ ଅଧିକାରୀ ହସିବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ତାମିଲନାଡୁ ରାଜ୍ୟର କୋୟମ୍ବାଟୁର ନିକଟସ୍ଥ ସୁଲୁରରେ ଜଣେ 10 ବର୍ଷୀୟା ନାବାଳିକାକୁ ଅପହରଣ ପରେ ଯୌନ ନିର୍ଯାତନା ଓ ପରେ ହତ୍ୟା କରାଯାଇଥିଲା, ଯାହାକୁ ନେଇ ସାରା ରାଜ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏହି ଘଟଣାରେ ପୋଲିସ ତଦନ୍ତ ଜାରି କରିଥିଲା। ଏହି ମାମଲା ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେବା ପାଇଁ ପୋଲିସ ମହାନିରୀକ୍ଷକ ଆର୍.ଭି. ରମ୍ୟା ଭାରତୀ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଗଣମାଧ୍ୟମକୁ ମାମଲା ସମ୍ପର୍କରେ କହିବା ପୂର୍ବରୁ ପୋଲିସ ଅଧିକାରୀମାନେ ହସୁଥିବାର ଭିଡିଓ ଭାଇରାଲ ହେଉଛି। ଏପରି ଏକ ହୃଦୟ ବିଦାରକ ଘଟଣାରେ ପୋଲିସର ସମବେଦନା ଓ ସହାନୁଭୂତି ଆଶା କରାଯାଏ, କିନ୍ତୁ ଏଠି ପୋଲିସ ଅଧିକାରୀଙ୍କ ଏ ବ୍ୟବହାର ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିବା ସହ ଲୋକେ କଡ଼ା ସମାଲୋଚନା କରୁଛନ୍ତି। ଏନେଇ ଇନ୍ସପେକ୍ଟର ଜେନେରାଲଙ୍କ ସହ ସେଠାରେ ଉପସ୍ଥିତ ଥିବା ପୋଲିସ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।